Welcome guys to my channel Trading with Shibashish. ଆଜିର ଭିଡ଼ିଓ ଆକ୍ଚୁଆଲି ସତ କଥା ହେଲା, ଆଜିର ଭିଡ଼ିଓଟା ଆପଣଙ୍କ ପାଇଁ ଯେ ଟ୍ରେଡ଼ିଂଟା କାହିଁକି ଲୋକ ଆଭଏଡ଼ କରନ୍ତି, ତାପରେ ମୁଁ ଗୋଟେ କଥା କହିବା ପାଇଁ ଚାହିଁବି ଡିସ୍କସନ୍ ହିସାବରେ ଯେ ଟ୍ରେଡ଼ିଂଟା ଆପଣ କେବେ ଦେଖିବେନି ଯେ ପାଖ ଆଖ ଲୋକ କିଏ କେବେ ଟ୍ରେଡ଼ିଂ କରୁଛି କି ଆମ ସାହିରେ କିଏ କରୁଛି କି ତୁମ ଗାଁରେ କିଏ କରୁଛି। ଟ୍ରେଡ଼ିଂ ଲୋକ ବହୁତ କରନ୍ତିନି। କାହିଁକି କରନ୍ତିନି? କାହିଁକିନା ଗୋଟେ ଜିନିଷ ଥାଏ ଡର। କାହିଁକି ଡର ନା, ଟ୍ରେଡ଼ିଂ କଲେ କାଳେ ଆମେ ପଇସା ଲସ୍ କରିଦେବୁ, କାଳେ ଆମେ କାଙ୍ଗାଳ ହେଇଯିବୁ। କିନ୍ତୁ ଟ୍ରେଡ଼ିଂ ଏମିତି କରିଛି ଲୋକଙ୍କ ସହିତ, ସତରେ ଲୋକ କାଙ୍ଗାଳ ହେଇଛନ୍ତି, ସତରେ ଲୋକଙ୍କ ପଇସା ସତରେ ଉଡ଼ିଯାଇଛି। କାହିଁକି ଉଡ଼ିଯାଇଛି? କାହିଁକିନା ତାର ରିଜନ୍ ହିଁ ହେଉଛି, ମେନ୍ କଥା ହେଲା ତିନିଟା ମୋ ହିସାବରେ। ସେ ତିନିଟାଙ୍କ ରିଜନ୍ ମୁଁ ଫାଷ୍ଟ କଥା କାହିଁକି କହୁଛି। ଫାଷ୍ଟ କଥା ହେଲା ଯେ ଟ୍ରେଡ଼ିଂରେ ଲୋକ ଦେଖନ୍ତି ଯେ ଜଣେ ଜଣେ ଲୋକ ଦିନକୁ 60,000, 70,000, ଲକ୍ଷେ, 2 ଲକ୍ଷ, 3 ଲକ୍ଷ, 4 ଲକ୍ଷ ଏମିତି ଇନକମ୍ କରନ୍ତି। Per day 60K per day, ଦିନକୁ ମୁଁ କହୁଛି 100K, 1 lakh ଏମିତି ଇନକମ୍ କରନ୍ତି। ତ ଯେଉଁ ଲୋକଟା ଦେଖିଲା, ଶିଖିଲା, ଜାଣିଲା ଯେ ଆରେ ଭାଇ, ଇଏ ତ ବଢ଼ିଆ ହିଁ ପଇସା ଇନକମ୍ କରୁଛି, ମୁଁ ବି କରିପାରିବି। ସିଏ ଯେତେବେଳେ ମାର୍କେଟକୁ ଆସିଲା ଟ୍ରେଡ଼ିଂ କରିବା ପାଇଁ, ସିଏ ଲୋଭରେ ଆସେ। ସେ ଭାଇ, ଯଦି ସିଏ କରିପାରୁଛି, ମୁଁ କାହିଁ କରିପାରିବିନି? ମୁଁ ଧରିକି ଆସିବି 3-4 ଲକ୍ଷ ଟଙ୍କା, ଦିନକୁ 10,000 ହେଲେ ବି ମୋର ଢେରେ କହିକି ସେ ଆସନ୍ତି। ସିଏ ଭାବନ୍ତି ଯେ ଆମେ ଏଇଭଳିଆ ଟିକେ ଟିକେ ଅଧା ଅଧା ପଛେ ଇନକମ୍ କରିକି ଆମେ ବହୁତ ଶୀଘ୍ର ଧନୀ ହେଇଯିବୁ। ଅଧିକ ପଇସା ଧରିକି ଆସିବୁ ତ ତାର କମ୍ ହେଲେ ବି ଆମକୁ ବହୁତ ବହୁତ ପଇସା ମିଳିବ। ପଇସା ତାଙ୍କର 3 ମାସରେ କୁଆଡ଼େ ଉଡ଼ିଯିବ, ସେ ନିଜେ ବି ଜାଣିପାରିବେନି। ଟ୍ରେଡ଼ିଂଟା ମେନ୍ ଜିନିଷ ହେଲା ଗୋଟେ ସାଇକୋଲୋଜିକାଲ୍ ଗେମ୍, ଖେଳିବାକୁ ପଡ଼େ ଆ ସହିତ। ସେକେଣ୍ଡ ପଏଣ୍ଟ କ'ଣ? ଫାର୍ଷ୍ଟ ପଏଣ୍ଟ ହେଲା ଶୀଘ୍ର ଇନକମ୍, ଶୀଘ୍ର ଧନୀ ହେବା ଚକ୍କରରେ ଆମେ ବହୁତ ଶୀଘ୍ର ଧନୀ ହେବୁ, ପଇସା ଧଡ଼ା ଧଡ଼ା ଆସିବ, ବେକାର କଥା। ସେକେଣ୍ଡ କ'ଣ? ସେକେଣ୍ଡ ବାଲା ଆସନ୍ତି, ଫ୍ରଡ଼୍ ଚକ୍କରରେ ପଡ଼ିଯାଆନ୍ତି। ଫ୍ରଡ଼୍ ଚକ୍କରରେ ପଡ଼ିଯାଆନ୍ତି ମାନେ ସେମାନେ ଟେଲିଗ୍ରାମରେ ଗୋଟେ ଦେଖିବେ ଯେ ସେ କହିବେ ଯେ ସାର୍, ଆପଣ ଆମକୁ 5,000 ଟଙ୍କା ଦିଅନ୍ତୁ, ଆମେ ଆପଣଙ୍କୁ 3,000 ଟଙ୍କାର ପ୍ରଫିଟ୍ କରିକି ଦେବୁ, ମାନେ 8,000 ଟଙ୍କା ଆମେ ଆପଣଙ୍କୁ ରିଟର୍ଣ୍ଣ କରିବୁ। କି ଆପଣ ଆମକୁ 1,000 ଟଙ୍କା ଦିଅନ୍ତୁ, ମୁଁ ଆପଣଙ୍କୁ 2,000 ଟଙ୍କା କରିକି ଦେବୁ ତାକୁ 100 ଗୁଣା ରିଟର୍ଣ୍ଣ। ତ ଲୋକ ଭାବନ୍ତି, ଆରେ ଶଳା, ସତରେ ନା କ'ଣ? ସେଠୁ ସେ ସବୁ ସ୍କ୍ରିନସଟ୍ ଦେଖନ୍ତି, ସେଠି ସବୁ AI ତିଆରି ଏଡ଼ିଟିଂ ସବୁ ସ୍କ୍ରିନସଟ୍ ତିଆରି ପଡ଼େ। ମାନେ ଲୋକ ଭାବନ୍ତିନି ଯେ ଏଡ଼ିଟିଂ କରିକି ହିଁ ଯେଉଁ ଫିଲ୍ମ ତୁମେ ଦେଖୁଛ, ଯେଉଁ ଆଭେଞ୍ଜର୍ସ ହେରିକା ଯେଉଁ ଫିଲ୍ମ ଦେଖୁଛ, ତା ଦେହରେ ଏଡ଼ିଟିଂ ହିଁ କରାହେଉଛି ଭାଇ, ଏତେ ରିଆଲିଷ୍ଟିକ୍ କରାହେଉଛି। ତ ଇଏ ସ୍କ୍ରିନସଟ୍ଟାକୁ ଏଡ଼ିଟ୍ କରିବା ପାଇଁ କେତେ ସମୟ ଲାଗିବ? ସେମାନେ ଏତେ ବଢ଼ିଆ ଏଡ଼ିଟିଂ କରନ୍ତି ଯେ ଲୋକ ଭାବନ୍ତି, ଆରେ ଭାଇ, ଏତେ ବଢ଼ିଆ ତ ଭାଇ, ଏଇଭଳିଆ ରିଟର୍ଣ୍ଣ ହେଉଛି, ଆମେ ବି ପଇସା ଦେଲେ ହେବ। ସେ ଫାଷ୍ଟ ଦିନ 1,000 ଟଙ୍କା ଦେବେ, ତାଙ୍କୁ 2,000 ଟଙ୍କା ମିଳିଯିବ, ତାଙ୍କ ମନ ଖୁସି, ଆରେ ଶଳା, ପଇସା ମିଳିଗଲା ରେ। ପୁଣି କ'ଣ କରିବେ ନା, ସେକେଣ୍ଡ ଦିନ ଏଥର 5,000 ଟଙ୍କା ଦେବେ, ଏଥର ତାଙ୍କୁ 10,000 ଟଙ୍କା ମିଳିଗଲା, ଏ ବା। ତାପରେ କ'ଣ କରିବେ? ସେ ଏକାଥରେ 50,000 ଟଙ୍କା ପଠାଇବେ, ଭାଇ ନେ, ଲକ୍ଷେ ଟଙ୍କା କରିକି ମୋତେ ଦେ ପର୍ ଡେ। ସଇଲା, ଆଉ ପଇସା ଆସିବ ନାହିଁ। ସେ ପଇସା ଗଲା, ଆଉ ଆସିବନି। ସେ ଯେଉଁ ଫ୍ରଡ଼୍ ମାନେ ଅଛନ୍ତି, ସେ ଏଭଳିଆ ଆପଣଙ୍କୁ ବୋକା ବନାନ୍ତି, ସେ ପଇସା ଦିଅ ନେଇକି ପଳେଇବେ, ଆପଣ ବସିଥିବେ କାଙ୍ଗାଳ ହେଇକି। ଆପଣ ଯେଉଁ ଭାବିଥିବେ ପଇସା 2 ଖଣ୍ଡ ଆସିଲେ ମୁଁ ଏଇ ଏଇ କାମ କରିବି ବୋଲି, ସେ ଷ୍ଟୁଡ଼େଣ୍ଟ ହଉ କି ସେ ବଡ଼ ମିଡ଼ିଲ୍ ଏଜ୍ ଲୋକ ହଉ କି ସେ ଓଲ୍ଡ ଏଜ୍ ଲୋକ ହଉ, ସେ ଲୋକ ଯାହା ହଉ, ଏ ପଇସା ଆପଣଙ୍କର ଗଲା, ଆଉ ଆସିବ ନାହିଁ। ଆଶା ଛାଡ଼ି ଦିଅନ୍ତୁ। ଆପଣ କମ୍ପ୍ଲେନ୍ କରନ୍ତୁ, ଯାହା କରନ୍ତୁ, କିଛି ଲାଭ ନାହିଁ, ବେକାର କଥା। ଥାର୍ଡ଼ ପଏଣ୍ଟ କ'ଣ? ଥାର୍ଡ଼ ପଏଣ୍ଟ ହେଲା, ଫାର୍ଷ୍ଟ ପଏଣ୍ଟ ଆମର ଗଲା କେଉଁଥିରେ ନା କମ୍ ସମୟରେ ପଇସା ଇନକମ୍ କରିବା ପାଇଁ। ସେକେଣ୍ଡ ସମୟ ହେଲା କ'ଣ ନା ଫ୍ରଡ଼୍ରେ ପଳେଇଲେ। ଥାର୍ଡ଼ ହେଲା ଲୋକ ଶିଖିବା ପାଇଁ ଚାହୁଁନାହାନ୍ତି, ନନ୍ ଟିଚିଂ ବା ନନ୍ ଏକ୍ସପିରିଏନ୍ସ ଏଇଭଳିଆ। ସେମାନେ ରୁହନ୍ତି ହିଁ ନାହିଁ ଟ୍ରେଡ଼ିଂରେ। ମାନେ କ'ଣ, ବହୁତ କମ୍ ସମୟରେ ପଳାନ୍ତି, ମାନେ ବର୍ଷେ ବି ରହିବା ପାଇଁ ତାଙ୍କ ପାଖରେ ମାନେ ନଥାଏ ଇଏ। କାହିଁକି? ଗୋଟେ ଲୋକ ଯଦି ଜାଣିଲା ଯେ ଆରେ ଭାଇ, ଟ୍ରେଡ଼ିଂଟା ଶିଖିବାର ଅଛି, ଫାଷ୍ଟ ଷ୍ଟକ୍ ମାର୍କେଟଟା ବହୁତ ବଡ଼ ଜିନିଷ, ବହୁତ ଦେଶ ସାରା ଲୋକ ପଇସା ଲଗାଉଛନ୍ତି, ଖାଲି ନା ଆପଣ ଲଗାଉଛନ୍ତି, ଦେଶ ସାରା ଲୋକ। ଆଉ ଯଦି ଆପଣ କ୍ରିପ୍ଟୋକୁ ପଳେଇଲେ, ତାହେଲେ ବିଶ୍ୱ ସାରା ଲୋକ। ବିଶ୍ୱରେ କେତେ ଲୋକ ଅଛନ୍ତି ଆପଣ ଜାଣିଛନ୍ତି ନା ନାହିଁ? ଯେତିକି ଲୋକ ଅଛନ୍ତି ସେ କ'ଣ ଭକୁଆ? ତା ଦେହରେ ପୁଣି ବଡ଼ ବଡ଼ କମ୍ପାନୀ ଅଛି, ଇନଷ୍ଟିଟ୍ୟୁସନ୍ ଅଛି, ସେଠି ଗୋଟେ ଗୋଟେ ମ୍ୟାଥମେଟିସିଆନ୍ ଜିନିୟସ୍ ବସିଛନ୍ତି। ସେ ଚାର୍ଟ ଦେଖିଲା ମାନେ ସେ ଜାଣିଦେବେ ନା କ'ଣ ହେବ, କ'ଣ ନାହିଁ, କେମିତି ଲସ୍ କରିବାର ଅଛି, କେମିତି ପ୍ରଫିଟ୍ ହେବ, କେମିତି ସେ ସବୁ ଜିନିଷ ଜାଣିଛନ୍ତି। ତ ଆପଣ ବହୁତ ବହୁତ ଇଣ୍ଟେଲିଜେଣ୍ଟ ଲୋକଙ୍କ ସହିତ ଆପଣ କମ୍ପିଟ୍ କରିବେ। ଅଗାମଗା ଖଗା ଏଠି ନାହାନ୍ତି।
ଆପଣ ଯେତେବେଳେ ଚାର୍ଟ ଖୋଲୁଛନ୍ତି, ଯେତେବେଳେ ଯାଉଛନ୍ତି ଟ୍ରେଡ଼ିଂକୁ, ତ ଏଠି ଅଗା ମୁଗା ଖକା କେହି ନାହାନ୍ତି। ତ ଆପଣଙ୍କୁ ଶିଖିବାକୁ ପଡ଼ିବ। ଆପଣଙ୍କୁ ଫାଷ୍ଟ କମ୍ ପଇସାରୁ ଷ୍ଟାର୍ଟ କରିବେ, ମାର୍କେଟ ଡାଇରେକ୍ସନ୍ ଜାଣିବେ ଯେ ମାର୍କେଟ କେମିତି ଯାଉଛି, କେମିତି ବିହେଭିଅର୍ କରୁଛି, କେଉଁ ଦିନ କ'ଣ ରହୁଛି, କେମିତି ନ୍ୟୁଜ୍, ଇଣ୍ଟରନ୍ୟାସନାଲ୍ ମାର୍କେଟ କେମିତି ଆଫେକ୍ଟ କରୁଛି ଟ୍ରେଡ଼ିଂକୁ, ସେସବୁ ଜିନିଷ ଆପଣ ଶିଖିବେ। ଶିଖିଲେ ହିଁ ତ ଆପଣ କିଛି ପଇସା ଇନକମ୍ କରିବେ, ତାପରେ ଧୀରେ ଧୀରେ ଆଗକୁ ବଢ଼ିବେ। ଲୋକ ଆସନ୍ତି, ବର୍ଷେ ରହିବେନି, ୱାନ୍ ଇୟର୍ ରହିବେନି, ସେ ତାଙ୍କ ବାଟରେ ପଳେଇବେ। କ'ଣ ପାଇଁ? କାହିଁକିନା ପଇସା ଥିବ ବୁଡ଼ିଯିବ ନା। ଲକ୍ଷେ ଟଙ୍କା ଆସିବ, ସେ ସରିଲା, ସେ ବର୍ଷକରେ ବୁଡ଼ିଯିବ। ସେ କହିବେ, ହେ ଏରା ବେକାର ଜିନିଷ, ଏରା ଶଳା ଖାଲି ଜୁଆ ଜିନିଷ। କିନ୍ତୁ ଏଟା ଜୁଆ ନୁହଁରେ ଭାଇ, ଲୋକ ସତରେ ଇନକମ୍ କରୁଛନ୍ତି। ରିଏଲ୍ ଜୁଆଠୁ ତ ଇଏ ବେଟର୍, କାହିଁକିନା ଏଥିରେ ଆପଣ ଟୋଟାଲ୍ ହାରୁନାହାନ୍ତି, କିଛି ଶିଖୁଛନ୍ତି। ମୁଁ କହୁନି ଯେ ଆପଣ ପଇସା ଧରିକି ଆସନ୍ତୁ, ଟ୍ରେଡ଼ିଂରେ କୋଟି କୋଟି ଟଙ୍କା ଇନକମ୍ କରନ୍ତୁ, ନାହିଁ। ଟ୍ରେଡ଼ିଂରେ ଯଦି ଆପଣ ମାସ ଶେଷକୁ ଯଦି 50,000 ଟଙ୍କା ଦରମା ପାଉଛନ୍ତି ନା, ଆପଣ ଟ୍ରେଡ଼ିଂରେ ସେ 50,000ରୁ 20,000 ଟଙ୍କା ଏକ୍ସଟ୍ରା ଉଠେଇ ପାରିବେ, ଯେଉଁଟାକି ଆପଣଙ୍କର ଗୋଟେ ଏକ୍ସଟ୍ରା ଇନକମ୍ ହେବ। ଆପଣ ଫ୍ରି ଟାଇମ୍ରେ ଆପଣ ଟ୍ରେଡ଼ିଂ କରି ଇନକମ୍ କରିପାରିବେ। କିନ୍ତୁ ଲୋକ ସେ ଜିନିଷ ବୁଝୁନାହାନ୍ତି। ଲୋକ ଆସୁଛନ୍ତି, ଭାଇ ଯାହା ହେଲେ ଗୋଟେ କରିବା, ଏମିତି ପଇସା ଲଗେଇଦେବା, ଏମିତି ଏମିତି ଇନକମ୍ ହେଇଯିବ, ଆଉ 10 ଲକ୍ଷ ଟଙ୍କା ଧରି ପଳେଇ ଆସିବା, ଆଉ ଦିନକୁ ଯଦି ଆମର 20,000 30,000 ଇନକମ୍ ହେଲାଣି, ଢେର ହେଲାଣି। ଏଟା ଭାଇ, ସେ 10 ଲକ୍ଷ ଟଙ୍କା କେତେବେଳେ ଉଡ଼ିଯିବ ତୁମେ ଜାଣିପାରିବନି। ଏଟା ଗୋଟେ ସାଇକୋଲୋଜିକାଲ ଜିନିଷ। ଏମିତି ଭକୁଆ ତୁମକୁ ବନେଇବ ମାର୍କେଟ, ପାଗଳା କରିଦେବ, କିଛି ଜାଣିପାରିବନି ତୁମେ କୁଆଡ଼େ। ଆରେ ଭାଇ, କୁଆଡ଼େ ଗଲା ପଇସା? ତୁମେ ଦେଖିଲା ବେଳକୁ ପଇସା ପଳେଇଥିବ। ବୁଝିପାରୁଛ ନା ନାହିଁ? ତ ତିନିଟା ପଏଣ୍ଟ ହେଉଛି ମେନ୍। ଦଳେ ହେଲା ଶିଖିବା ପାଇଁ ଟୋଟାଲି ତାଙ୍କର ଇଚ୍ଛା ନାହିଁ। ଆଉ ଦଳେ ଆସିବେ, ସେ ଫ୍ରଡ଼୍ ବାଲାଙ୍କ ସହିତ ପଡ଼ିବେ, ସେ ଟୋଟାଲି ମାର୍କେଟକୁ ଜାଣି ହିଁ ପାରିବେନି। ଆଉ ଦଳେ ଆସିବେ, ସେ ଭାବିବେ ଆମେ ରାତାରାତି ଅମିର ହେଇଯିବୁ, ସେ ବୁଡ଼ିଯିବେ, ସାଙ୍ଗେ ସାଙ୍ଗେ ବୁଡ଼ିଯିବେ, ତାଙ୍କ ଦିନ ଗଲା। ଏଇଭଳିଆ ସବୁ ଷ୍ଟକ୍ ମାର୍କେଟ ଟ୍ରେଡ଼ିଂରେ ସବୁ ଲୋକ ପଇସା ବୁଡ଼ାନ୍ତି। ମୁଁ କହିଦେଉଛି, ସାରା ଇଣ୍ଡିଆରେ ଓନ୍ଲି 10% ଲୋକ ମାତ୍ର ଟ୍ରେଡ଼୍ କରନ୍ତି। ଆମେରିକାରେ 50%। ଆମେରିକାରେ 50% ଲୋକ ଟ୍ରେଡ଼୍ କରନ୍ତି ତାଙ୍କର, କିନ୍ତୁ ଆମର ମାତ୍ର 10%। କିନ୍ତୁ ଆମର ପପୁଲେସନ୍ କେତେ ଦେଖ, ତାଙ୍କର ପପୁଲେସନ୍ କେତେ। ସତ କଥା ହେଲା, ଏଜୁକେସନ୍ ଲୋକ ଶିଖିବା ପାଇଁ ଚାହୁଁନାହାନ୍ତି। ଲୋକ ଖାଲି ଅନେଇଛନ୍ତି କେମିତି ପଇସା ଆସିବ। ଆରେ ଭାଇ, ଶିଖିଲେ ସିନା ଆସିବ, ଆଉ ମନ ଇଚ୍ଛା ଆକାଶରୁ ପଡ଼ିବ କି? ତ ଟ୍ରେଡ଼ିଂଟା ଗୋଟେ ଶିଖିବା ଜିନିଷ, ଜାଣିବା ଜିନିଷ। ଟାଇମ୍ ଲାଗେ, ଏକ୍ସପିରିଏନ୍ସ ଲାଗିବ, ସାଇକୋଲୋଜିକାଲ ଲାଗିବ, ସବୁ ଜିନିଷ ଅଛି ଆ ଦେହରେ, ବହୁତ ଟାଇମ୍ ଲାଗେ। ବୁଝିଗଲା ନାହିଁ? ଯେଉଁମାନେ ଟ୍ରେଡ଼ିଂରୁ ଇନକମ୍ କରୁଛନ୍ତି ଦିନକୁ 50,000, 60,000, ସେମାନେ କେବେ ଷ୍ଟାର୍ଟ କରିଥିଲେ ତାଙ୍କୁ ପଚାର। ସେମାନେ କେତେ ଟଙ୍କା ଲସ୍ କରିଛନ୍ତି ତାଙ୍କୁ ପଚାର। ସେମାନେ କେତେ କଷ୍ଟ ଦେଇକି ଶିଖିଛନ୍ତି ତାଙ୍କୁ ପଚାର। ବୁଝିହେଲା କି ନାହିଁ? ଏଇଥିପାଇଁ ହିଁ 99% ଲୋକ ଲସ୍ କରିଦିଅନ୍ତି। This is the main reason. ଠିକ୍ ଅଛି। ତ ଟ୍ରେଡ଼ିଂ ଯଦି ଆପଣମାନେ ନୂଆ ଟ୍ରେଡ଼ିଂକୁ ଆସୁଛନ୍ତି, ବିଶ୍ୱାସ ରଖନ୍ତୁ, ଆପଣ ବି ନିଶ୍ଚୟ ଦିନେ ସେ 90% କୁହନ୍ତି ନା, ଟ୍ରେଡ଼ିଂରେ 100ଟା ଲୋକ ଯଦି ଟ୍ରେଡ଼୍ କଲେ 10ଟା ଲୋକ ପ୍ରଫିଟେବଲ୍ ହୁଅନ୍ତି, 90ଟା ଲସ୍ ହେଇଯାଆନ୍ତି, 90ଟା ଲୋକ ଲସ୍ ହେଇଯାଆନ୍ତି, 10ଟା ଲୋକ ହିଁ ପ୍ରଫିଟ୍ କରିଯାଆନ୍ତି। କାହିଁକି ଯାଆନ୍ତି 10ଟା ଲୋକ? କାହିଁକି 90ଟା ଲୋକ ପଳାନ୍ତି? କ'ଣ ପାଇଁ? ସେଇଟା ଜାଣିବା ଦରକାର। ଏଠି ଖେଳ ଭାଗ୍ୟର ନୁହେଁ, ଏଠି ଖେଳ ହେଲା ବ୍ରେନ୍ର। ବୁଝିହେଲା କି ନାହିଁ? ଆପଣ ମଧ୍ୟ ସେ 10ଟା ଲୋକ ମଧ୍ୟରୁ ଜଣେ ହେଇପାରିବେ। କାହିଁକି ହେଇପାରିବେନି? ସିଏ ମଣିଷ, ଆପଣ ମଣିଷ ନୁହଁ କି? ବୁଝିହେଲା କି ନାହିଁ? ଏଇ ତିନିଟା ମେନ୍ ରିଜନ୍ ମୋ ହିସାବରେ ଟ୍ରେଡ଼ିଂରେ ଲୋକ ଲସ୍ କରନ୍ତି। କାହିଁକି 90%, 99% ଲୋକ ଲସ୍ କରନ୍ତି, ମୋର ଏଇ ତିନିଟା ମେନ୍ ରିଜନ୍ ମୁଁ ଯାହା ଭାବେ। ଯଦି ଆପଣ ଟ୍ରେଡ଼ିଂ ଶିଖିବା ପାଇଁ ଚାହୁଁଛନ୍ତି, ଯଦି ଆପଣ ଷ୍ଟକ୍ ମାର୍କେଟ୍ ଉପରେ ନଲେଜ୍ ନେବା ପାଇଁ ଚାହାନ୍ତି, ତାହେଲେ ଏଇ ଭିଡ଼ିଓଟା ଠିକ୍ ଆପଣଙ୍କ ପାଇଁ। ଆସନ୍ତୁ, ମୋ ସହିତ ଯୋଡ଼ି ହୁଅନ୍ତୁ, ଶିବାଶିଷ ବିଶ୍ୱକର୍ମା ସହିତ ଆମେ ଟ୍ରେଡ଼ିଂ ଶିଖିବା, କେମିତି ଷ୍ଟକ୍ ମାର୍କେଟ୍ କାମ କରେ ଜାଣିବା। ଆପଣଙ୍କୁ ମୁଁ କହୁନି ଯେ ପୁରା ମ୍ୟାଥମେଟିକ୍ସ ପଢ଼ି ପୁରା ଆପଣ ସିଏ ଲେଭେଲ୍ ପଳାନ୍ତୁ, ନାହିଁ, ସେମିତି ନାହିଁ। ଆପଣ ଆସନ୍ତୁ, ଥରେ ମିଶନ୍ତୁ, ବଢ଼ିଆ ଟ୍ରେଡ଼୍ ହେବ। ବୁଝିହେଲା କି ନାହିଁ? ଠିକ୍ ଅଛି। ଏଇ ଭିଡ଼ିଓଟାକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ବୁଝିହେଲା କି? ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, କ'ଣ ପ୍ରୋବ୍ଲେମ୍ ଅଛି, କ'ଣ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ସେସବୁ କମେଣ୍ଟ କରନ୍ତୁ, ଶିଖିବା ଆମେ। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ।